Hi friends, good morning, welcome back to the channel. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପୁଣି ଗୋଟେ ଫ୍ରେଶ୍ ବାଲା ଭ୍ଲଗ୍ ଆଉ ମର୍ଣ୍ଣିଂରେ ଆପଣମାନଙ୍କୁ ଢେର ସାରା welcome. ତ ଦେଖିପାରୁଥିବେ ମୁଁ କିଛି ଗୋଟେ ପିଉଛି, କ'ଣ ପିଉଛି ଆପଣମାନେ ଗେସ୍ କରିକି କମେଣ୍ଟ କରନ୍ତୁ। ଦେନ୍ ମୁଁ ସେୟାର କରିବି ଆପଣମାନଙ୍କୁ କେବେ ଗୋଟେ କ'ଣ ପିଉଥିଲି। ତ ଖାଲି ପିଉନି, ତା ସହିତ ବ୍ରେକଫାଷ୍ଟ ବି ବନାଉଛି ମୋ ପାଇଁ ଆଉ ହଜବେଣ୍ଡଙ୍କ ପାଇଁକି। ଆଉ ବନେଇକି ଅଲରେଡ଼ି ତାଙ୍କ ସହ ଦେଇ ବି ସାରିଲାଣି ଆଉ ସେ ଖାଇକି ଡ୍ୟୁଟି ପଳେଇଲେଣି। ସେ ଡ୍ୟୁଟି ଗଲା ପରେ ମୁଁ ହେଇଗଲି ଫ୍ରି, କାହିଁକିନା ଗୋଟେ ଯାଇଛି ଭାରି ସ୍କୁଲ ଆଉ ମୋତେ ଆଜି ରୋଷେଇ, ଆମେ ଦୁଇ ଜଣ ଖାଇବୁ ଯେହେତୁ ଯାହା କିଛି ଗୋଟେ ବନେଇଦେଲେ ଚଳିବ। ତ ସେଥିପାଇଁକି ମୁଁ ଆସିଗଲି ଏଠି ମୋର ଫେସ୍ରେ କିଛିଟା ଲଗାଇବା ପାଇଁକି। କ'ଣ ଲଗାଉଛି ତ ନିହାତି ସେୟାର କରିବି କେବେ ଗୋଟେ ଆପଣମାନଙ୍କୁ। ତ ମୁଁ ଫେସ୍ରେ ଲଗେଇକି ଛାଡ଼ିଦେବି, ଦେନ୍ ମୋର ବାକି ଯାହା ସବୁ କାମ ଅଛି ସେସବୁକୁ କରିନେବି। ତ ଏଠି ମୋର ଦେଖନ୍ତୁ ବ୍ରେକଫାଷ୍ଟ ମୁଁ ଏମିତି ରେଡ଼ି କରିକି ରଖିଦେଇକି ଯିବି, ଆପଣମାନଙ୍କ ସହିତ ମାନେ ସେୟାର କରିଦେଲି। ମୁଁ ଏଇଟା ଆଜି ହିଁ ବ୍ରେକଫାଷ୍ଟରେ ଖାଇବି। ଦେଖନ୍ତୁ ଏଇଟା କ'ଣ ଅଛି ନା ଅଟା ଚକୁଳି ଆଉ ମିଠା ଥିଲା, ତ ସେଇଟାକୁ ମୁଁ ରେଡ଼ି କରିକି ଥୋଇ ଦେଇକି ଆସିଲି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଇଠି ଆସିଗଲି ବେଡ଼ସିଟ୍ ଚେଞ୍ଜ କରିବା ପାଇଁକି। ପ୍ରତି 4-5 ଡେଜ୍ରେ ମୁଁ ବେଡ଼ସିଟ୍ ଚେଞ୍ଜ କରେ। ତ ବେଳେବେଳେ ଜଲ୍ଦି ବି ଚେଞ୍ଜ ହେଇଯାଏ, ଦେଖିବାକୁ ପଡ଼େ, ଯଦି ଅସନା ହେଇଯାଏ ଜଲ୍ଦି କରିବାକୁ ପଡ଼େ। ଗୁଡୁ ପାଇଁ ଟିକେ ଜଲ୍ଦି ଅସନା ହେଇଯାଏ, ନହେଲେ ମାନେ ଯାଆନ୍ତା କିଛି ଦିନ। ତ ଏଇ ବେଡ଼ସିଟ୍ଟା ମାନେ ସାର୍ ତାଙ୍କର ଚଏସ୍ କରିଥିଲେ, ମୋତେ ବି ଭଲ ଲାଗୁଥିଲା। ମୋତେ ଲାଗୁଥିଲା କି ନାଇଁ ଏଇଟା ମାନେ ଜଲ୍ଦି ଅସନା ଦେଖାଯିବନି, କିନ୍ତୁ ଏଇଟା ନା 2-3 ଡେଜ୍ ହେଲା ବେଳକୁ ହିଁ ମାନେ ଲାଗୁଛି କି ନାଇଁ ଏଇଟା ଚେଞ୍ଜ କରିଦେବା ଠିକ୍। ମୋତେ ମାନେ ଭଲ ଲାଗୁଛି, କିନ୍ତୁ କଲର୍ଟା ମାନେ ଜଲ୍ଦି ଟିକେ ଅସନା ହେଇଯାଉଛି। ତ ଏଠି ନା ଦେଖିପାରୁଥିବେ ପୁରା ଅଲଗା ଅଲଗା ରହିଛି ତକିଆ। ତ ତାଙ୍କର ସେଇଟା ସଫ୍ଟ, ମୋର ଏଇଟା ଟିକେ ସଫ୍ଟ ନାହିଁ। ତ ମୋତେ ଟିକେ ସଫ୍ଟ ତକିଆ ଭଲ ଲାଗେନି, ତାଙ୍କୁ କିନ୍ତୁ ସଫ୍ଟ ତକିଆ ଦରକାର। ତାଙ୍କ ମୁଣ୍ଡ ଯେବେଠୁ ହେଉଛି ସେ ସଫ୍ଟ ତକିଆ ୟୁଜ୍ କରୁଛନ୍ତି। ତ ଫାଇନାଲି ହେଇଗଲା ମୋର ବେଡ଼ସିଟ୍ ସେଟ୍। ମୁଁ ଫେସ୍ରେ ଯେଉଁଟା ଲଗେଇଛି ସେଇଟା ବି ଶୁଖି ଶୁଖି ଆସିଲାଣି ନା, କେମିତି କେମିତି ଗୋଟେ ଟାଣି ହେଇଯାଉଛି। ତ ମୁଁ ଖାଲି ୱେଟ୍ କରିଛି କେତେବେଳେ କ୍ଷୀର ଆଣିକି ଦେବେ ନା, ମାନେ କ୍ଷୀର ଯିଏ ଦିଅନ୍ତି ସେ 9ଟା 10-15 ହେଇଯାଏ। ମୁଁ ଭାବୁଛି ଯଦି ମୁହଁରେ ଲଗେଇଛି ନା ଲାଜ ଲାଗିବ ଯାଇକି ଆଣିବାକୁ। ତ କେମିତି ଜଲ୍ଦି ସେ କ୍ଲିନ୍ କରିକି ମୋତେ ପୁଣି ସେ ଆସିକି ଡାକିଲେ ନା, ବାହାରକୁ ଯାଇକି ଆଣିବାକୁ ପଡ଼ିବ ନା, ବାହାରକୁ ନୁହେଁ ଗେଟ୍ ଭିତରେ ରହିବି, ସେ ବାହାରେ ଦିଅନ୍ତି, କିନ୍ତୁ ଫିର୍ ବି ମୁହଁଟା ଏମିତି ରଖିକି ଭୂତ ଭଳିଆ ଯାଇକି ଆଣି ହେବନି, ଲାଜ ଲାଗିବ ନା। ତ ମୁଁ ଖାଲି ଦେଖୁଛି ଶୁଖିଲେ କେମିତି ଫଟାକ ସେ ଧୋଇଦେବି। ତ ମୁଁ ବି ଗାଧେଇକି ପଳେଇ ଆସନ୍ତି, କିନ୍ତୁ କ୍ଷୀର ଆଣିକି ଆସିଲେ ପୁଣି ଏଠୁ ଡାକିବେ, ମୁଁ ଗାଧୁଆ ଅଧା ହେଇଥିବ, ପୁଣି ତରତର ହେଇକି ଆସିବି। ଏମିତି ହେଲା ବେଳକୁ ମୁଁ ଭାବିଲି ନାହିଁ କ୍ଷୀରଟା ନେଇ ଆସିକି ରଖିଦେବି, ଦେନ୍ ଯିବି ଗାଧେଇବି। ନାଇଁ ତ ମୋତେ ସକାଳୁ ଗାଧେଇଲେ ଟିକେ ହୁଏ, କିନ୍ତୁ ଥଣ୍ଡା ଫଣ୍ଡା ହେଉଛି ଯେହେତୁ ମୁଁ ଟିକେ ସକାଳୁ ଗାଧଉନି। ଆଉ ସକାଳୁ ଯାହା ସବୁ ବାସନକୁସନ ପଡ଼ିଥିଲା ସେସବୁକୁ ମୁଁ କ୍ଲିନ୍ କରିନେଉଛି। ହଁ, କାହିଁକିନା କ୍ଲିନ୍ ଗାଧେଇକି ଆସିକି ରଖିବାକୁ ଆଉ ଭଲ ଲାଗେନି। ତ ସେସବୁ କ୍ଲିନ୍ କରିନେଲି ଆଉ ସେ ଯେଉଁ ବେସିନ୍ଟାକୁ ବି ସଫା କରିନେଉଛି, କାହିଁକିନା ମୋତେ ଠାକୁର ବି ଏଇଠି, ଠାକୁର ବାସନ ବି ଏଇଠି ହିଁ ମାନେ ଧୋଇବାର ଅଛି। ତ ସେଥିପାଇଁକି ଏଇଟା ମୁଁ ଗାଧୋଇବା ପୂର୍ବରୁ ଭଲସେ କ୍ଲିନ୍ କରିନିଏ।
ଏବେ ମୁଁ ଗାଧେଇ ପାଧେଇକି ପଳେଇ ଆସିଲି। ତ ଚାଲନ୍ତୁ ଦେଖିବି, ମୋ ଠାକୁରଙ୍କୁ ପୂଜା ବି କରିନେଇଛି। ଆଉ ଏବେ ମୋତେ ସ୍କୁଲ ଯିବାର ଅଛି, ଗୁଡୁକୁ ଆଣିକି ଆସିବାର ଅଛି। ତାପରେ ତାକୁ ଆଣିକି ଆସି ସାରିଲା ପରେ ଯାଇକି ମୁଁ ରୋଷେଇ ଷ୍ଟାର୍ଟ କରିବି, କାହିଁକିନା ଏବେ କରିହେବନି, ଟାଇମ୍ ଅଲରେଡ଼ି ହେଇଗଲାଣି। ଆଉ 15 ମିନିଟ୍ ଥିଲେ ବି ମୋ ହାତରେ ମୁଁ ବନେଇ ଦେଇଥାନ୍ତି, କାହିଁକିନା 15 ମିନିଟ୍ ଲାଗୁଛି ଭାତଟା ହେବାକୁ। ଭାତଟା କରିଦେଇକି ଯାଇଥାନ୍ତି, କିନ୍ତୁ ଟାଇମ୍ ଆଉ ନାହିଁ ବିଲକୁଲ। ହେଇଗଲାଣି 10:30, 10:45ରେ ଆସିବୁ, ତାକୁ ଯିବାକୁ ପଡ଼ିବ ଏବେ ଆଣିବାକୁ। ଚାଲନ୍ତୁ ଫଟାଫଟ ଦେଖିଦେଉଛି ମୁଁ ଠାକୁରଙ୍କୁ କେମିତି ପୂଜା କରିଦେଇଛି, କାହିଁକିନା ମୋତେ ଇଚ୍ଛା ହେଉଛି ଆପଣମାନଙ୍କୁ ଦେଖେଇବା ପାଇଁକି, କାହିଁକିନା ମୋ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୋତେ ଯେଉଁଦିନ ଫୁଲ କିଛି ଅଧିକ ମିଳିଥାଏ କି ବହୁତ ସାରା ଅଲଗା ଅଲଗା ଭେରାଇଟିର ଫୁଲ ମିଳିଥାଏ ନା, ମୋତେ ସେଦିନ ମୋ ମନ ବହୁତ ଖୁସି ଥାଏ। ପୂଜା କରିବାକୁ ଯେତିକି ଖୁସି ଥାଏ, ମାନେ ଇଚ୍ଛା ଥାଏ ଆପଣମାନଙ୍କୁ ଦେଖେଇବାକୁ। ତ ଚାଲନ୍ତୁ ଦେଖିବା। ବେଶୀ ତ ଏମିତି ଫୁଲ ନଥିଲା, ଅଳ୍ପ ଥିଲା, କିନ୍ତୁ ଅଲଗା ଭେରାଇଟିର 2ଟା ଫୁଲ ମିଳିଥିଲା ନା, ତ ଖୁସି ଲାଗୁଛି। ତାକୁ ଝରକା ଦେଇ ଦେଇଥିଲି, ବନ୍ଦ କରିଦେଇଥିଲି ମଝିରେ। ଗରମ ବି ପଡ଼ିଲାଣି ନା, ଲାଇଟ୍ ଅଫ୍ କରିଦେବା।
ତ ଏଇଠି ଦେଖିପାରୁଥିବେ ମୁଁ ଠାକୁରଙ୍କୁ ପୂଜା କରିନେଇଛି। ଆଉ ଚାଲନ୍ତୁ ଏବେ ଯିବା ପୁଅକୁ ସ୍କୁଲରୁ ଆଣିବା। ମୋତେ ଆଜି ମନ୍ଦାର ଆଉ କନିଅର ଫୁଲ ମିଳିଥିଲା ବହୁତ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଲୁ। ଆଉ ଖରା ଏତେ ଜୋରସେ ହେଉଛି ବାହାରେ, କ'ଣ କହିବି, ବହୁତ ଜୋରରେ ଖରା ହେଉଛି। ତ ଖରା ହେଉଛି, କ'ଣ କରିବା ବାହାରେ ପୁଣି ଆଇଲା ବେଳକୁ ରୋଡ଼ ଏତେ ଜାମ୍, 10 ମିନିଟ୍ ଆମକୁ ରୋଡ଼ରେ ଖରାରେ ଠିଆ ହେବାକୁ ପଡ଼ିଲା। ଛତା ନେଇକି ବି ଯାଇ ହେଉନି, କାହିଁକିନା ରୋଡ଼ ଜାମ୍କୁ ଛତା ଧରିବ ନା ଛୁଆକୁ ଧରିବ ନା ବ୍ୟାଗ୍ ଧରିବ ନା ତାର କ'ଣ ମାନେ କ'ଣ କରିବ? ତ ଛତା ସେଥିପାଇଁ ନେଉନି, ନହେଲେ ଛତା ନେଲେ ଟିକେ କଭର୍ ହେଇଯାଆନ୍ତା। ହଉ, ଚାଲନ୍ତୁ ଫଟାଫଟ ରୋଷେଇଟାକୁ ବନେଇଦେବା। କ'ଣ ରୋଷେଇ ବନେଇବି ଭାବୁଛି। ପରିବାପତ୍ର ସବୁ ଶେଷ ହେଇଯାଇଛି ଆମର। ହଉ, ତଥାପି ଦେଖିବା କ'ଣ ବନେଇବା। ଚାଲ, ଏଇଠି ଭାତ ମୋର ରେଡ଼ି ହେଇଯାଇଛି। ରହିଲା ଭାତ। ଏଠି ଜହ୍ନି କାଟି ଦେଇଛି, ଜହ୍ନି ତରକାରୀ ହେବ, ବେସର ଦେଇକିନା କରିବି ଗୋଟେ ଅଲଗା ଷ୍ଟାଇଲରେ ଭାବିଛି। ଆଉ ଏଠି ରାତିର ପଖାଳ ବଞ୍ଚିଛି, ଏଠି ଡାଲି ସିଝା ବସିଛି। ଆଉ ଦେଖନ୍ତୁ କ'ଣ ହେଇଗଲା ମୋ ସହିତ। ମୁଁ ଟିକେ ହେଲା ଫ୍ୟାନ୍ରେ ଯାଇ ବସିଛି, ଫୁଲ୍ କରିଦେଇଛି, ମନେ ନାହିଁ ନା, ତ କ୍ଷୀର ସବୁ ଉତୁରିକି ଯାଇଛି। ମାନେ ପୁଣି ଏଇଖିଣା ସବୁ କ୍ଲିନ୍ କଲାବେଳକୁ ଭାରି କଷ୍ଟ ସତରେ। କାଲି କ୍ଷୀର ଛିଡ଼ି ଯାଇଥିଲା, ଆଜି କ୍ଷୀର ଏମିତି ଉତୁରିଗଲା। ତା ଭିତର ପୁଣି ସବୁ ଯାଇଛି। ୟାକୁ ସବୁ କ୍ଲିନ୍ କଲାବେଳକୁ ମୋତେ ଭାରି କଷ୍ଟ ଲାଗିବ ଏଇଖିଣା ସତରେ। ହଉ, ଛାଡ଼।
ତ ଏଇଠି ରହିଲା ଆମର ଖାଇବା, କୁଟୁର ଭାତ ଡାଲି ଓ ମୋର ପଖାଳ, ଦହି ପଖାଳ, ତ ଜହ୍ନି ଆଳୁ ବେସର ତରକାରୀ। ତ ଆଜି ପାଇଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।